ସାଙ୍ଗର ଜୀବନ ବଞ୍ଚାଇବା ପାଇଁ ସାଙ୍ଗମାନେ ମାଗୁଛନ୍ତି ଭିକ। ଭଦ୍ରକ ଜିଲ୍ଲା ଚଣ୍ଡିଗାଁ ପଞ୍ଚାୟତ ପଗଡ଼ ଗ୍ରାମର ଶରତ ଦାସ ମହାପାତ୍ର ଓ ମଞ୍ଜୁଲତା ଦାସ ମହାପାତ୍ରଙ୍କର 22 ବର୍ଷର ସାନ ପୁଅ ସୁବ୍ରଜିତ ଦାସ ମହାପାତ୍ର ଦୀର୍ଘ ଏକ ବର୍ଷ ଧରି ରକ୍ତ କର୍କଟ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି। ସୁବ୍ରଜିତର ଚିକିତ୍ସା ପାଇଁ ପରିବାର ଲୋକେ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିସାରିଲେଣି। ମଧ୍ୟବିତ୍ତ ପରିବାର ହୋଇଥିବାରୁ ସୁବ୍ରଜିତର ଉନ୍ନତମାନର ଚିକିତ୍ସା କରିବା ପାଇଁ ପାଖରେ ଅର୍ଥ ନାହିଁ। ବର୍ତ୍ତମାନ ଡାକ୍ତର ସୁବ୍ରଜିତର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପରାମର୍ଶ ଦେଇଛନ୍ତି। ଏଥିନିମନ୍ତେ ପାଖାପାଖି 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହିଛନ୍ତି। ହେଲେ ଏତେ ଗୁଡ଼ାଏ ଟଙ୍କା ସୁବ୍ରଜିତ ପରିବାର ପାଖେ ସମ୍ଭବପର ନୁହଁ। ସୁବ୍ରଜିତର ମା ସାମାଜିକ ଗଣମାଧ୍ୟମରେ ନିଜ ପୁଅକୁ ବଞ୍ଚାଇବା ପାଇଁ ଓଡ଼ିଶାବାସୀ ସହଯୋଗର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି। ଏହି ଦୁଃଖଦ ସମୟରେ ସୁବ୍ରଜିତର ସହପାଠୀ ତଥା ବାଲେଶ୍ୱର ଜିଲ୍ଲା ଶେରଗଡ଼ ଅଞ୍ଚଳର ତାଙ୍କର ଘନିଷ୍ଠ ବନ୍ଧୁ ଆଶିଷ ପଣ୍ଡା, ଜନ୍ମଜୟ ଦାସ, ପ୍ରଭାତ ଦାସ, ସଂଗ୍ରାମ ସ୍ୱାଇଁ, ନଳିନୀ ପୃଷ୍ଟି ପ୍ରମୁଖ ସାଙ୍ଗର ଜୀବନ ବଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆଜି ଉପରୋକ୍ତ ସୁବ୍ରଜିତର ସାଥୀମାନେ ବାଲେଶ୍ୱର ଷ୍ଟେସନ ଛକଠାରୁ ଫକୀରମୋହନ ଗଲେଇ ପର୍ଯ୍ୟନ୍ତ ଏକ ଦାନବାକ୍ସ ହାତରେ ଧରି ଦୋକାନ ଦୋକାନ ବୁଲି ଭିକ୍ଷା ମାଗିଥିଲେ। ବ୍ୟବସାୟିକ ଅନୁଷ୍ଠାନମାନେ ସ୍ୱ ଇଚ୍ଛାରେ ନିଜର ସାମର୍ଥ୍ୟ ଅନୁଯାୟୀ ଦାନ କରୁଥିବାର ଦେଖିବାକୁ ମିଳିଥିଲା। ଏମିତିକି ବାଟରେ ଯାଉଥିବା ପଥଚାରୀମାନେ ମଧ୍ୟ ଅର୍ଥ ଦାନ କରି ମଣିଷପଣିଆ ଦେଖାଇଥିଲେ। ସାଙ୍ଗର ଜୀବନ ବଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଥିବା ସମସ୍ତ ସାଥୀମାନଙ୍କୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି।
ସାର୍, ଆମ ସାଙ୍ଗ ସୁବ୍ରଜିତ ଦାସ ମହାପାତ୍ର, ସେ ବର୍ଷେ ହେଲାଣି ବ୍ଲଡ଼ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ଆଉ ସେ ଭୁବନେଶ୍ୱର ଏମ୍ସରେ ଏବେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଚିକିତ୍ସା ପାଇଁ ଦରକାର ରହୁଛି ଏବେ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଘରୁ ଆଉ ଗାଁରୁ ବି ବିଭିନ୍ନ ସୂତ୍ରରୁ ପଇସା ସେ ଖର୍ଚ୍ଚ କରିସାରିଲେଣି। ଏବେ ସେ ମଧ୍ୟବିତ୍ତ ଗରିବ ପରିବାର ହୋଇଥିବାରୁ ତାଙ୍କୁ ଏବେ ବହୁତ ପଇସା ଦରକାର। ସେଥିପାଇଁ ଆମେ ଗୋଟେ ସାହାଯ୍ୟ ମାଗୁଛୁ।
ସାହାଯ୍ୟ ମିଳୁଛି ଆପଣମାନେ ମାଗିଲା ପରେ?
ହଁ ସାର୍, କିଛି ଲୋକ ଆମକୁ ଆପ୍ରିସିଏଟ୍ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ଆଉ ସମସ୍ତେ ତଥାପି ବହୁତ ଲୋକ ସାହାଯ୍ୟ କରୁଛନ୍ତି।
ଦାସ ମହାପାତ୍ର, ଯିଏକି ଭଦ୍ରକ କଲେଜର ଆମର ସାଙ୍ଗ, ତାରି ପାଇଁ ତାକୁ ବ୍ଲଡ଼ କ୍ୟାନ୍ସର ରୋଗ ହେଇଛି। ବର୍ତ୍ତମାନ ଏକ ବର୍ଷ ହେଲା ସେ ଆକ୍ରାନ୍ତ ଅଛି, ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛି। ତାଙ୍କର ପରିବାର ମଧ୍ୟବିତ୍ତ ପରିବାର, ତେଣୁ ତାଙ୍କ ପରିବାର ତରଫରୁ ଯଥେଷ୍ଟ ଚେଷ୍ଟା କରିକି ମଧ୍ୟ ବର୍ତ୍ତମାନ ଅର୍ଥାଭାବ ଦେଖାଦେଇଛି। ତେଣୁ ଆମେ ବାଲେଶ୍ୱର ଜିଲ୍ଲାର ଆମ ଯେତିକି ତାର ସାଙ୍ଗ, ଆମେ ଆଜି ପ୍ରତ୍ୟେକ ଦୋକାନ ଏବଂ ପ୍ରତ୍ୟେକ ଲୋକମାନଙ୍କୁ ଅନୁରୋଧ କରୁଛୁ ବୁଲି ବୁଲି ଯେ କିଛି ଅର୍ଥ ସାହାଯ୍ୟ ପାଇଁ, ଏବଂ ଲୋକମାନେ ମଧ୍ୟ ତାକୁ ଗ୍ରହଣ କରିକି କିଛି ମାତ୍ରାରେ ସାହାଯ୍ୟ କଲେଣି। ସୋସିଆଲ ମିଡ଼ିଆରେ ଆମେ ସଂଗ୍ରହ ଜାରି ରଖିଛୁ। ଆମର ଗୋଟିଏ ଲକ୍ଷ୍ୟ, ଆମ ସାଙ୍ଗଟି ଭଲ ହୋଇଯାଉ, ତାର ମାଆଙ୍କ ମନରେ, ମାଆଙ୍କ ମୁହଁରେ ହସ ଫୁଟୁ ଏବଂ ସେ ପୁଣି ଥରେ ହସ ଖୁସିରେ ପରିବାରକୁ ଫେରିଆସୁ।